ଆଖି ଉପରେ ପ୍ରେସର ଅଛି, ପାଟିରେ ବି କିଛି ପ୍ରେସର ଅଛି, କାନରେ ପ୍ରେସର ଅଛି। ଆମେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରାମର୍ଶ ନେଇକି ଟ୍ରିଟମେଣ୍ଟ ଚାଲିଛି। ଆଜି ସବୁ ଟେଷ୍ଟ ହେବାକୁ ଦିଆହେଇଛି। 5ଟା ବେଳକୁ ତାର ରିପୋର୍ଟ ଆସିବ, ତାପରେ କ'ଣ ଷ୍ଟେପ୍ ନିଆହେବ ଡକ୍ଟର ନିହାତି କହିବେ। ଆଉ ସମସ୍ତ ଗଣମାଧ୍ୟମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ରାନୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କ ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଯିଏ ମାନେ ଖୋଜୁଛନ୍ତି ରାନୀ ପଣ୍ଡା କେମିତି ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଆଜି ଆପଣମାନଙ୍କ ମାଧ୍ୟମରେ ସେମାନେ ଦେଖିପାରିବେ ରାନୀ ପଣ୍ଡା 70% ସୁସ୍ଥ ଅଛନ୍ତି, ଆଉ 30% ଯେଉଁଟା ପାଇଁ ତାଙ୍କୁ ରେଷ୍ଟ ଦରକାର, ପୁରା ରେଷ୍ଟ ନେବା ଦରକାର। ଆଉ ଏ ଅବସ୍ଥା ହେବାର କାରଣ ଏଇଆ ଯେ ରାତିରେ ଯାତ୍ରା, ସକାଳେ 200 କିଲୋମିଟରରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ, କେଉଁ ଦୁଃଖ ଦୁଃଖୀ କିଏ କାହାର କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁଣି 100-150 କିଲୋମିଟର ପୁଣି ଯିବେ, ପୁଣି ଆସିକି ପୁଣି ଯାତ୍ରା ମଞ୍ଚ ଉପରେ ପହଞ୍ଚିବେ। ଏଇ ଯେଉଁ ଜିନିଷଟି ସେ କରିଥିଲେ, ସେଥିପାଇଁ ଆଜି ଏ ଅବସ୍ଥାଟି ତାଙ୍କର ହେଇଛି, ଯେଉଁଥିପାଇଁ ତାଙ୍କ ରେଷ୍ଟ ନେଇନଥିଲେ ବୋଲି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନ ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ରାନୀ 70% ସୁସ୍ଥ ଅଛନ୍ତି। ଆଉ ଆଶା କରିବି, ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ କି ଆମେ କେମିତି ତାଙ୍କୁ ସୁସ୍ଥ କରିବୁ ଏବଂ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମଞ୍ଚରେ ରାନୀ ପଣ୍ଡା ତାଙ୍କର ନୂଆ ନାଟକ ସହିତ ଆପଣମାନଙ୍କ ସମ୍ମୁଖରେ ଠିଆ।